ଢେଙ୍କିକୋଟ ବିକାଶ ମଞ୍ଚ ସହିତ ହୋଲି ଖେଳିଲେ ସାଂସଦ। କେନ୍ଦୁଝର ସାଂସଦ ଅନନ୍ତ ନାୟକ ଆଜି ଢେଙ୍କିକୋଟ ବିକାଶ ମଞ୍ଚ ସହିତ ହୋଲି ଖେଳିଛନ୍ତି। ଏହି ଅବସରରେ ଘଟଗାଁ ପୋଲିସ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ଆଇଆଇସି ସୁବ୍ରାନ୍ତ କୁମାର ଜେନା, ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ମଧ୍ୟ ହୋଲି ଖେଳରେ ସାମିଲ ହୋଇଥିଲେ। ବିକାଶ ମଞ୍ଚ ତରଫରୁ ସ୍ୱତନ୍ତ୍ର ହୋଲି ମହୋତ୍ସବ ପାଳନର ବ୍ୟବସ୍ଥା କରାଯାଇଥିଲା। ବିକାଶ ମଞ୍ଚ ସଭାପତି ଅଖିଳ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ବିଜୟ କୁମାର ସାହୁ, ଉପଦେଷ୍ଟା ମହେନ୍ଦ୍ର କୁମାର ସିଂ, ଶଙ୍କର୍ଷଣ ସାହୁ, ଅର୍ଜୁନ ବାରିକ, କୃଷ୍ଣଚନ୍ଦ୍ର ବାରିକ, ବାପି ମଣ୍ଡଳ, ଚିତ୍ତରଞ୍ଜନ ସାହୁ, ନବୀନ ସାହୁ, ସୌମ୍ୟପ୍ରକାଶ ମଣ୍ଡଳ, ଜୟଦେବ ଗିରି, ନିରଞ୍ଜନ ଗିରି, ଭୈରବ ଶତପଥୀ ପ୍ରମୁଖ ଏଥିରେ ସାମିଲ ଥିଲେ। ସମ୍ପାଦକ ବିଜୟ କୁମାର ସାହୁ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସାମ୍ବାଦିକ କବୀନ୍ଦ୍ର ରାଉତ, ସାମ୍ବାଦିକ ସଞ୍ଜୟ ସାହୁ, ସାମ୍ବାଦିକ ତପନ କୁମାର ବେହେରା ପ୍ରମୁଖ ଏଠାରେ ସାମିଲ ହୋଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ଓଡ଼ିଆ।